ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟା 5ଟାରେ ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଜିଏସଟି ପ୍ରସଙ୍ଗରେ ମୋଦି କହିପାରନ୍ତି ବୋଲି ବର୍ତ୍ତମାନ ଅନୁମାନ କରାଯାଉଛି। ଯେହେତୁ କାଲିଠୁ ଦେଶରେ ନୂଆ ଜିଏସଟି ଦର ଲାଗୁ ହେବ, ସେଥିପାଇଁ ଆଜି ସନ୍ଧ୍ୟା 5ଟାରେ ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କର ବାର୍ତ୍ତା ରଖିବେ, ଆଶା କରାଯାଉଛି ବା ଅନୁମାନ କରାଯାଉଛି ଜିଏସଟି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ କିଛି ବାର୍ତ୍ତା ଦେଇପାରନ୍ତି। ଯେତେବେଳେ ଜିଏସଟି ହ୍ରାସ କରାଯାଇଛି ଅନେକ ଜିନିଷଠାରୁ ଏବଂ ଆମେ ଯଦି କହିବା ଅନେକ କ୍ଷେତ୍ରରେ ଜିଏସଟିରେ ଯେଉଁ ପରିବର୍ତ୍ତନ, ଆସନ୍ତାକାଲିଠୁ ତାର ସୁବିଧା ପାଇପାରିବେ ସମଗ୍ର ଦେଶବାସୀ ଏବଂ ସେଥିପାଇଁ ବୋଧହୁଏ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ନିଜେ ଅଭିଭାଷଣ ରଖିପାରନ୍ତି ବା ଦେଶବାସୀଙ୍କୁ କିଛି ବାର୍ତ୍ତା ଦେଇପାରନ୍ତି। ଆଜି ସନ୍ଧ୍ୟା 5ଟାରେ କାର୍ଯ୍ୟକ୍ରମ ରହିଛି ବା ପ୍ରଧାନମନ୍ତ୍ରୀ କ'ଣ ସମ୍ବୋଧନ କରିବେ ତା ଉପରେ ନଜର ରହିଛି। ଯେହେତୁ ଆସନ୍ତାକାଲିଠୁ ଜିଏସଟିର ନୂଆ ଦର ଲାଗୁ ହେବ, ଅନେକ କ୍ଷେତ୍ରରେ ପରିବର୍ତ୍ତନ ହେଇଛି। ଇଲେକ୍ଟ୍ରୋନିକ୍ସ ଆଇଟମ୍ ଯେମିତିକି କାର୍ କଥା କୁହନ୍ତୁ, ଆମେ ଆଲୋଚନା କରିଛେ ପୂର୍ବରୁ, ସେଥିରେ ଦରଦାମ ବା ଯେତିକି ପୂର୍ବରୁ ଦର ରହୁଥିଲା, ଜିଏସଟି ହ୍ରାସ ପରେ ତାର ଦର ଆଉ ଟିକେ ଖସୁଛି, ଯାହା ଯେଉଁମାନେ ଫୋର୍ ହ୍ୱିଲର କିଣିବା ପାଇଁ ଅପେକ୍ଷା କରିଛନ୍ତି ସେମାନଙ୍କ ପାଇଁ ଇଏ ଗୋଟେ ଖୁସି ଆଣିଦେଇଛି, ଖୁସି ଖବର ଆଣିଦେଇଛି। ସେଭଳି ଅନେକ କ୍ଷେତ୍ରରେ ଜିଏସଟିରେ ଯେଉଁ ପରିବର୍ତ୍ତନ କରାଯାଇଛି ତାହା ସବୁ କ୍ଷେତ୍ରରେ ଗ୍ରାହକମାନଙ୍କୁ ସୁବିଧା ଦେବ, ଏକଥା ପୂର୍ବରୁ ଆଲୋଚନା ଚାଲିଛି। କିନ୍ତୁ ଆସନ୍ତାକାଲିଠୁ ଯେତେବେଳେ ଏଇ ନୂଆ ଜିଏସଟି ଦର ଲାଗୁ କରାଯିବ, ତା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ସନ୍ଧ୍ୟା 5ଟାରେ ସମ୍ବୋଧନ କରିବେ ଦେଶବାସୀଙ୍କୁ, ହୁଏତ ସେୟା ଅନୁମାନ କରାଯାଉଛି ଦେଶବାସୀଙ୍କୁ ଏ ଜିଏସଟିର କ'ଣ ପରିବର୍ତ୍ତନ ରହିଛି ବା କେତେ କ'ଣ ସୁବିଧା ମିଳିବ, ସେ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ବାର୍ତ୍ତା ଦେଇପାରନ୍ତି। ତେବେ ଜିଏସଟିରେ ପରିବର୍ତ୍ତନ ହେଉଛି ଅନେକ କ୍ଷେତ୍ରରେ ଏବଂ ଆଜି ସନ୍ଧ୍ୟା 5ଟାରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବେ। ଜିଏସଟିର ଯେଉଁ ଦରଦାମ ହ୍ରାସ ପାଇଛି ଅନେକ କ୍ଷେତ୍ରରେ, ସେ ବିଷୟରେ ହୁଏତ ପ୍ରଧାନମନ୍ତ୍ରୀ ଅବଗତ କରିପାରନ୍ତି, ଜଣାଇପାରନ୍ତି, ଦେଶବାସୀଙ୍କୁ ସମ୍ବୋଧନ କରିପାରନ୍ତି। ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ଲକ୍ଷ୍ମୀ, ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନକୁ ଅପେକ୍ଷା ରହିଛି, ସନ୍ଧ୍ୟା 5ଟାରେ କ'ଣ କହିବେ ପ୍ରଧାନମନ୍ତ୍ରୀ, କ'ଣ ବାର୍ତ୍ତା ଦେବେ ବୋଲି?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାତି, ଯେତେବେଳେ ବି ପ୍ରଧାନମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେବେ ଦେଶବାସୀଙ୍କୁ, ଏଥିପାଇଁ ଆପଣ ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରଠୁ ଯେତେବେଳେ ବଡ ବଡ ଘଟଣା ଘଟିଛି ଦେଶରେ, ଆପଣ ସେଟାକୁ ପ୍ରଧାନମନ୍ତ୍ରୀ ନିଜେ ଆସନ୍ତି ଏବଂ ବାର୍ତ୍ତା ଦିଅନ୍ତି ଦେଶବାସୀଙ୍କୁ। ତେଣୁ ଏଇ ଯୋଉ ଆଜି ଯୋଉ ବାର୍ତ୍ତା ଦେବେ, ଆଡ୍ରେସ କରିବେ ଦେଶବାସୀଙ୍କୁ, ଏଥିପାଇଁ ଯେ ଯେଭଳି ଜିଏସଟି କମିଛି ଏବଂ ଜିଏସଟି କମିବା ଫଳରେ ଅନେକ 700ଟି ପ୍ରଡକ୍ଟର ମୂଲ୍ୟରେ କମ ରହିଛି। ଏବଂ ଆପଣ ଯେମିତିକି ଆମେ ଆଗରୁ ଚର୍ଚ୍ଚା ମଧ୍ୟ କରୁଛେ, କାରଠୁ ଆରମ୍ଭ କରି ଅମୁଲ ପର୍ଯ୍ୟନ୍ତ ଏବଂ ଛୁଞ୍ଚିଠୁ ଆରମ୍ଭ କରି ବଡ ଦ୍ରବ୍ୟ ପର୍ଯ୍ୟନ୍ତ ସବୁଗୁଡ଼ିକ ଦର କମିଛି ଏବଂ ଏହାର ମଧ୍ୟ ଲାଭ ନେଇପାରିବେ ଦେଶବାସୀ ନେଇପାରିବେ। ଏ ନେଇ ମଧ୍ୟ ଯାହା ସୂଚନା ଆସୁଛି, ଆଜି ସନ୍ଧ୍ୟା 5ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ସଂକ୍ରାନ୍ତରେ ଏବଂ ଜିଏସଟି ପ୍ରସଙ୍ଗରେ ମଧ୍ୟ ଏକ ପ୍ରମୁଖ ବାର୍ତ୍ତା ଦେଇପାରନ୍ତି ବୋଲି ପ୍ରଧାନମନ୍ତ୍ରୀ କୁହାଯାଉଛି। ଏବଂ ଯେହେତୁ ଆସନ୍ତାକାଲିଠାରୁ ଦେଶରେ ଲାଗୁ ହେଉଛି ନୂଆ ଜିଏସଟି ଦର ଲାଗୁ ହେଉଛି ଏବଂ ଏହାର ସୁଫଳ କେମିତି ଦେଶବାସୀ ପାଇବେ ତା ଉପରେ ମଧ୍ୟ ସେ ବାର୍ତ୍ତାରେ କହିପାରନ୍ତି। ଯଦି ଆମେ ଟିକେ ପୁରୁଣା ଦିନକୁ ଫେରିଯିବା, ଆପଣ ଦେଖନ୍ତୁ ଅଗଷ୍ଟ 15ରେ ଯେତେବେଳେ ପ୍ରଧାନମନ୍ତ୍ରୀ ଭାଷଣ ସମ୍ବୋଧନରେ କହିଥିଲେ ଯେ ପାର୍ବଣରେ ଏକ ବଡ ଭେଟି ଦେବାକୁ ଯାଉଛନ୍ତି ସରକାର ଦେଶବାସୀଙ୍କୁ, ଏବଂ ପରବର୍ତ୍ତୀ ସମୟରେ ଦେଢ ମାସ ତଳେ ବା ମାସେ ତଳେ ଯେଉଁଭଳି ଭାବରେ ଲାଗୁ ହୋଇଥିଲା ଜିଏସଟି ବୈଠକ ବସିଥିଲା, ଜିଏସଟି ବୈଠକରେ ଯେ ଘୋଷଣା ହେଇଥିଲା ଯେ ଜିଏସଟିର ପରିମାଣ କୃଷିଜାତ ଦ୍ରବ୍ୟଠୁ ଆରମ୍ଭ କରି ମେଡିକାଲ ସରଞ୍ଜାମଠୁ ଆରମ୍ଭ କରି ପାଠପଢାଠୁ ଆରମ୍ଭ କରି ଏବଂ କାର ଉତ୍ପାଦ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଜିଏସଟିର ଅନେକ ପରିବର୍ତ୍ତନ ହେଉଛି ଏବଂ ଏହାର ମଧ୍ୟ ଅନେକ ଦ୍ରବ୍ୟ କମିଛି, ଦର କମିଛି। ଏ ସଂକ୍ରାନ୍ତରେ ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ବାର୍ତ୍ତା ଦେଇପାରନ୍ତି ଯେ କିଭଳି ଭାବରେ ସରକାର ଜନହିତକର ଦୃଷ୍ଟିରୁ ଦେଶବାସୀଙ୍କ ପାଇଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ସେ ସମ୍ପର୍କରେ ହୁଏତ ଆଜି କହିପାରନ୍ତି ସନ୍ଧ୍ୟା 5ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବିଲକୁଲ, ଜିଏସଟି ର जो ଦରଦାମ ପରିବର୍ତ୍ତନ କଥା ଲକ୍ଷ୍ମୀ କହୁଛେ, ଅଧିକାଂଶ କ୍ଷେତ୍ରରେ जो ପରିବର୍ତ୍ତନ ଗ୍ରାହକମାନଙ୍କ ପାଇଁ ସୁହାଇବ, ବିଶେଷ କରି ଯେଉଁମାନେ ଫୋର୍ ହ୍ୱିଲର କିଣିବାକୁ ଚାହୁଁଛନ୍ତି ସେ କ୍ଷେତ୍ରରେ ମଧ୍ୟ ଆମେ ଜାଣିଛେ ସମସ୍ତଙ୍କ ପାଇଁ ଖୁସି ଖବର ଆଣିବ। ଜିଏସଟି जो ପରିବର୍ତ୍ତନ ହେଉଛି ବା ଯେଉଁ ଜିଏସଟି ହାର ଖସିବା ପରେ ବା ବିଭିନ୍ନ କ୍ଷେତ୍ରରେ କମିବା ପରେ କ'ଣ କ'ଣ ସବୁ ଫାଇଦା ଦେବ, ସେ ବିଷୟରେ ଯଦି ଅବଗତ କରିବା ଦର୍ଶକଙ୍କୁ ଲକ୍ଷ୍ମୀ।
ତାପରେ ଦେଖନ୍ତୁ ସ୍ୱାତି, ଆମେ ଯଦି ଜିଏସଟି କଥା ହବ, ଯେମିତିକି ଆପଣଙ୍କୁ କହୁଥିଲି 700ରୁ ଅଧିକ ପ୍ରଡକ୍ଟ, ଆପଣ ଦେଖନ୍ତୁ ଯେ ହଜାରରୁ ଅଧିକ ଦ୍ରବ୍ୟରେ ମଧ୍ୟ ଉତ୍ପାଦରେ ମଧ୍ୟ ଜିଏସଟି କମିବା ଫଳରେ ମୂଲ୍ୟ ହ୍ରାସ ହେଉଛି। ଆପଣ ଯେମିତି କାର କଥା କହିଲେ, ଯେମିତିକି ଆଗରୁ ମଧ୍ୟ କହୁଥିଲି ଯେ ଅନେକ ଉତ୍ପାଦ କୃଷିଜାତ ଦ୍ରବ୍ୟଠୁ ଆରମ୍ଭ କରି ମେଡିକାଲ ସରଞ୍ଜାମଠୁ ଆରମ୍ଭ କରି ଶିକ୍ଷାଗତ ସମ୍ପର୍କିତ ଦ୍ରବ୍ୟଠୁ ଆରମ୍ଭ କରି ଏବଂ ଫର୍ଟିଲାଇଜର କ୍ଷେତ୍ରରେ ଆପଣ ଦେଖନ୍ତୁ, ଟ୍ରାକ୍ଟର କିଣିବା କ୍ଷେତ୍ରରେ କୁହନ୍ତୁ, ଗାଡି କିଣିବା କ୍ଷେତ୍ରରେ କୁହନ୍ତୁ, ଛୋଟ ବଡ ସବୁ ପ୍ରତ୍ୟେକ ଗାଡିରେ ମଧ୍ୟ ରିହାତି ଆସୁଛି।
ଏ ସଂକ୍ରାନ୍ତରେ ଜନସାଧାରଣ କେମିତି ଜାଣିପାରିବେ, ଏ ଉପରେ ମଧ୍ୟ ଏକ ହୁଏତ ବାର୍ତ୍ତା ଦେଇପାରନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ରହିବା ପାଇଁ ପସନ୍ଦ କରିଛନ୍ତି। ଆପଣଙ୍କର ମନ କି ବାତ କଥା କୁହନ୍ତୁ, ଯେଉଁ ଡିମନିଟାଇଜେସନ ସମୟରେ ଯେମିତି ସେ କହିଥିଲେ, ବିମୁଦ୍ରୀକରଣ ସମୟରେ ଯେମିତି ସେ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ ଏବଂ କରୋନା ସମୟଠୁ ଆରମ୍ଭ କରି ପ୍ରତ୍ୟେକଟି ଆପଣ ବଡ ବଡ ଇଭେଣ୍ଟ କଥା କୁହନ୍ତୁ, ଦେଶବାସୀଙ୍କ ସେ ଟଚରେ ରହିଥାନ୍ତି, ଅର୍ଥାତ କନେକ୍ଟ ସହିତ ରହିଥାନ୍ତି। ଏବଂ ସେ ଦୃଷ୍ଟିରୁ ବର୍ତ୍ତମାନ ଯେହେତୁ ଜିଏସଟି ଭଳି ଯୋଉ ରିହାତି ଭଳି ଏକ ବଡ ଉପଲବ୍ଧି ଦେଶବାସୀ ପାଇବାକୁ ଯାଉଛନ୍ତି ଏବଂ ବଡ ରିହାତି ଦେଶବାସୀ ପାଇବାକୁ ଯାଉଛନ୍ତି, ଏ ସଂକ୍ରାନ୍ତରେ ମଧ୍ୟ ହୁଏତ ପ୍ରଧାନମନ୍ତ୍ରୀ ଏକ ଫୋକସ କରିପାରନ୍ତି ଯେ କିଭଳି ଭାବରେ ଦେଶବାସୀଙ୍କୁ ଜିଏସଟି କମିବା ଫଳରେ, ରିହାତି କମିବା ଫଳରେ ଦେଶବାସୀ କେଉଁ କେଉଁ ଉତ୍ପାଦରେ ସେମାନେ ରିହାତି ପାଇବେ ଏବଂ କେମିତି ଏହାର ଲାଭ ଉଠେଇ ପାରିବେ ଏବଂ ଦେଶର ଅଗ୍ରଗତି କେମିତି ହେଇପାରିବ, ଅଭିବୃଦ୍ଧି କେମିତି ହେଇପାରିବ ଏବଂ ଦେଶବାସୀଙ୍କର ଉନ୍ନତି କେମିତି ହେଇପାରିବ, ତା ଉପରେ ହୁଏତ ପ୍ରଧାନମନ୍ତ୍ରୀ ଫୋକସ କରିପାରନ୍ତି।
ବିଲକୁଲ ଲକ୍ଷ୍ମୀ, ଅପେକ୍ଷା ରହିବ ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ ପାଇଁ। ସନ୍ଧ୍ୟା 5ଟାରେ ପ୍ରଧାନମନ୍ତ୍ରୀ ଜିଏସଟି ଦର ଯୋଉ ପରିବର୍ତ୍ତନ ହେଉଛି ସେ ନେଇ କଣ ବାର୍ତ୍ତା ଦେବେ। ଧନ୍ୟବାଦ ଲକ୍ଷ୍ମୀ ଅପଡେଟ୍ ପାଇଁ। କମିବ।